ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ତମାଲବର୍ଣ୍ଣಂ କମଳାୟତାକ୍ଷଂ ପଦ୍ମାଳୟାଙ୍ଗା ସେବିତ ପାଦ ପଦ୍ମಂ ପୀତାମ୍ବରಂ ବେଣୁ ବିଶାଲବାଦ୍ୟಂ ଧ୍ୟାୟେ ସଦା ଯାଦବ ବଂଶଚନ୍ଦ୍ରಂ, ଧ୍ୟାୟେ ସଦା ଯାଦବ ବଂଶଚନ୍ଦ୍ରಂ। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଧର୍ମ ଜ୍ଞାନ ସ୍ୱୟଂ ମୃତାଃ। ଧର୍ମ ଜ୍ଞାନ ଶୂନ୍ୟ ବ୍ୟକ୍ତି ଜୀବିତ ଅବସ୍ଥାରେ ବି ମୃତ ଭଳି ବଞ୍ଚି ରହେ ଏବଂ ମୃତ୍ୟୁ ପରେ ଶ୍ମଶାନରେ ଯଦି ତାକୁ ନେଇ ପକେଇ ଦିଆଯାଏ, ମଶାଣିରେ ତାକୁ ପକେଇ ଦିଆଯାଏ, ଶ୍ୱାନ ଶୃଗାଳ ମଧ୍ୟ ତାକୁ ଖାଆନ୍ତି ନାହିଁ। ଏଇ କଥା ଶାସ୍ତ୍ରରେ ଉଲ୍ଲେଖ କରାହେଇଛି। ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପୁଟୌ ସାରସ୍ୱତ ଦ୍ରୋହିଣୌ ନେତ୍ରେ ସାଧୁ ବିଲୋକନେନ ରହିତେ ପାଦୌ ନତୀର୍ଥଙ୍ଗତୌ ଅନ୍ୟାୟାଙ୍ଗର୍ଜିତ ବିତ୍ତପାନମୁଦରಂ ଗର୍ବେଣ ତୁଙ୍ଗ ଶିରଃ ଅରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନୀଚୌ ସୁନିନ୍ଦ୍ୟୌ ବପୁଃ। ଗୋଟିଏ ଶବ ଶ୍ମଶାନରେ ପଡ଼ିଛି। ସେହି ବାଟ ଦେଇ ଜଣେ ସନ୍ନ୍ୟାସୀ, ଜଣେ ଅବଧୂତ ସନ୍ନ୍ୟାସୀ ସେଇ ମାର୍ଗ ଦେଇ ଯାଉଛନ୍ତି। ଦେଖିଲେ ଗୁଳୁମର ଆରୁହାଡ଼ରୁ ଗୋଟିଏ ଶୃଗାଳ ସେ ଶବକୁ ଖାଇବା ପାଇଁ ଆସୁଛି। ପ୍ରଥମେ ହାତ ପାଖରେ ଯେତେବେଳେ ପହଞ୍ଚିଲା, ହାତକୁ ଟାଣିବାକୁ ଯାଉଛି, ସେ ସମୟରେ ସନ୍ନ୍ୟାସୀ ଗୋଟିଏ ତାଳି ମାରିଦେଲେ। କେବଳ ତାଳି ମାରିଲେ ନାହିଁ, ସେ ଶୃଗାଳକୁ କହୁଛନ୍ତି, ରେ ରେ ଜମ୍ବୁକ, ରେ ଶୃଗାଳ, ହସ୍ତୌ ଦାନ ବିବର୍ଜିତୌ, ଏଇ ଯେଉଁ ଶବଟି ଶ୍ମଶାନରେ ପଡ଼ିଛି, ଇଏ ସାରା ଜୀବନ କେବଳ ହାତରେ ଆଣିଛି, କାହାକୁ ଦେଇ ନାହିଁ। ତେଣୁ ୟାର ହାତଟି ଅଭକ୍ଷ୍ୟ, କେବେ ହେଲେ ୟାର ହସ୍ତ ତୁ ଭୋଜନ କଲେ ବରଂ ତୁ ପାପୀ ହୋଇଯିବୁ। ଏ ଜୀବନରେ ଆଣିବା ବିନା ଦେବା ଜାଣି ନାହିଁ। ଆମର ପାଠ କହୁଛି, ଆମର ବେଦ କହୁଛନ୍ତି, ଦୁଇ ହାତରେ ଆଣି ହଜାରେ ହାତରେ ଦିଅ। ଦି ହାତରେ ଆଣିବ, ହଜାର ହାତରେ ଦବ। ଇଏ ହେଲା ଆମ ସନାତନ ସଂସ୍କୃତି ଋଷିବାଣୀର ମୂଳ ମନ୍ତ୍ର। ତେନ ତ୍ୟକ୍ତେନ ଭୁଞ୍ଜୀଥ, ତେନ ତ୍ୟକ୍ତେନ ଭୁଞ୍ଜୀଥ। ପ୍ରଥମେ ଦିଅ, ତାପରେ ଭୋଜନ କର। ନଦେଲେ କେବେ ଭୋଜନ କର ନାହିଁ। ଅତିଥି ଦେବୋ ଭବ, ଏ ହେଲା ଆମର ମୁନି ଋଷି ବାଣୀ। ଅତିଥି ପରାୟଣ ହେବା। ଆମର ଧର୍ମଶାସ୍ତ୍ରରେ ମଧ୍ୟ ମୁନି ଋଷିମାନେ, ମହର୍ଷି ମନୁ କହିଛନ୍ତି, ଯାହା ଆମ ମନୁ ହେଉଛନ୍ତି ଆମର ଆଦି ପିତା। ମନୋହ ଅପତ୍ୟମ ପୁମାନ ମାନବ। ମନୁ ହେଉଛନ୍ତି, ମହର୍ଷି ମନୁ ଆମର ଆଦି ପିତା, ତେଣୁ ଆମେ ହେଇଛେ ମାନବ। ଦେଖନ୍ତୁ, ସିଏ କହିଛନ୍ତି, ବ୍ରହ୍ମଯଜ୍ଞ ନୃଯଜ୍ଞଶ୍ଚ ଦେବଯଜ୍ଞସ୍ତଥୈବ ଚ ପିତୃଯଜ୍ଞ ଭୂତଯଜ୍ଞ ପଞ୍ଚଯଜ୍ଞ ଇମେ ସ୍ମୃତାଃ। ବ୍ରହ୍ମଯଜ୍ଞ ବେଦ ପାଠ ନୃଯଜ୍ଞ ହୋମ କର୍ମ ଚ ଭୂତଯଜ୍ଞ ବଳିଦାନಂ ପିତୃଯଜ୍ଞଶ୍ଚ ତର୍ପଣಂ ଦେବଯଜ୍ଞ ତିଥି ପୂଜା। ଏଇ ଯେଉଁ ଦେବଯଜ୍ଞ, ଇଏ ହେଲା ଅତିଥି ସତ୍କାର, ଇଏ ହେଲା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ଆମର ଅତିଥି ସତ୍କାର ଏତେ ଉନ୍ନତ ଯେ ବିଶ୍ୱର ଯେତେ ବିକଶିତ ରାଷ୍ଟ୍ର ମୁଖ୍ୟ ଅଛନ୍ତି, ଆମ ଦେଶକୁ ଆସନ୍ତି, ବିଶେଷତଃ ଓଡ଼ିଶା, ମୋର ମାତୃଭୂମି, ମୋର ଜନ୍ମଭୂମି ଉତ୍କଳ। ଏଠିକି ଯିଏ ଆସିଛି, ଏଠାର ଆତିଥ୍ୟ ପାଇଛି, ଏଠାର ଅତିଥି ସତ୍କାର କ'ଣ ଯାଇଛି, ଖାଦ୍ୟ ପାନୀୟ ବ୍ୟବହାର ଏସବୁ, ଏହାର ମାଟି ପାଣି ପବନ ସମସ୍ତେ ହିଁ ସେବାରେ ଲାଗିଯାଆନ୍ତି। ଇଏ ହେଲା ବ୍ରହ୍ମ ଭୂଖଣ୍ଡ, ଯେଉଁଠି ମହାପ୍ରଭୁ ବ୍ରହ୍ମ ଜଗନ୍ନାଥ ବିଦ୍ୟମାନ କରିଛନ୍ତି। ଯେ 60 ପଉଟି ଖାଇଲେ ଖୁସି ହୁଅନ୍ତି। ଯେ ଅତିଥି ଆସନ୍ତି, ସେ ଭୋଜନ ସାରିଲା ପରେ କହନ୍ତି, ଏଭଳି ସ୍ୱାଦିଷ୍ଟ ଖାଦ୍ୟ, ଏଭଳି ସ୍ୱାଦିଷ୍ଟ ପ୍ରସାଦ କିଛି ଆମ ପାଇଁ ପୁଡ଼ିଆ କରନ୍ତୁ। ଏଥିରୁ ଆପଣ ଜାଣିବେ, ଇଏ ବ୍ରହ୍ମକ୍ଷେତ୍ର, ଇଏ କେବଳ ଭୋଜନ କ୍ଷେତ୍ର। ଏଠି ମହାପ୍ରଭୁ ଭୋଜନ କରି ଖୁସି ହୁଅନ୍ତି। ତେଣୁ ଏଭଳି ଭୋଗ, ଏଭଳି ପ୍ରସାଦ ସମଗ୍ର ବିଶ୍ୱରେ କେଉଁଠାରେ ହେଲେ ଏତେ ବଡ଼ ଧର୍ମପୀଠ ମିଳିବ ନାହିଁ। ଯତ୍ର ବ୍ରହ୍ମ ବିରାଜତେ, ଯେଉଁଠାରେ ବ୍ରହ୍ମ ବିରାଜମାନ କରିଛନ୍ତି। ତେବେ ଆମେ ଟ୍ରାକକୁ ପୁନରାୟ ଆସିବା। ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପୁଟୌ। ତାପରେ ଶୃଗାଳ ଘୁଞ୍ଚିଗଲା, ଆଉ ସେ ହସ୍ତକୁ ଭୋଜନ କଲା ନାହିଁ। ତାପରେ କାନଟିକୁ ଯାଇ ଟାଣିଲା ଶୃଗାଳ, ଆଉ ଥରେ ତାଳିଟିଏ ମାରିଦେଲେ ସନ୍ନ୍ୟାସୀ, କାନକୁ ଖାଇଲାନି। ଏଇଠି ପୁନରାୟ ସନ୍ନ୍ୟାସୀ କହୁଛନ୍ତି, ରେ ଜମ୍ବୁକ, ରେ ଶୃଗାଳ, ସାରସ୍ୱତ ଦ୍ରୋହିଣୌ, ଇଏ କର୍ଣ୍ଣରେ ପୁରାଣ ଶ୍ରବଣ କରିନାହିଁ, ଭଗବାନଙ୍କର କଥା ଶ୍ରବଣ କରିନାହିଁ, ଭଗବାନଙ୍କର କବିତା ଶ୍ରବଣ କରିନାହିଁ, ୟାର କର୍ଣ୍ଣରେ ବେଦ ମନ୍ତ୍ର ପଡ଼ିନାହିଁ, ତେଣୁ ଏଇ ଅପବିତ୍ର କର୍ଣ୍ଣକୁ ଭୋଜନ କର ନାହିଁ, କଲେ ତୁ ଅପବିତ୍ର ହେଇଯିବୁ। ତେଣୁ ଆମର ଯେଉଁ ନବଧା ଭକ୍ତି ଅଛି, ପ୍ରଥମ ଭକ୍ତି ହେଲା ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନଂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ପ୍ରଥମ ଭକ୍ତି ହେଲା ଶ୍ରବଣ ଭକ୍ତି। ତେଣୁ ସନ୍ନ୍ୟାସୀ ଜମ୍ବୁକକୁ, ଶୃଗାଳକୁ ବାରଣ କରୁଛନ୍ତି, ଏ ଶ୍ରବଣ ଭକ୍ତି କରିନାହିଁ, ୟାର କାନ ନିତାନ୍ତ ଅପବିତ୍ର, ସାରସ୍ୱତ ଦ୍ରୋହୀ କର୍ଣ୍ଣ, ଏ କର୍ଣ୍ଣକୁ ଭୋଜନ କର ନାହିଁ। ଶୃଗାଳ ଘୁଞ୍ଚିଗଲା। ତାପରେ ଆଖିକି ଯେତେବେଳେ ଗଲା ଖାଇବ ବୋଲି, ସେତେବେଳେ ଆଉ ଗୋଟିଏ ତାଳି ମାରି ବାରଣ କଲେ ସନ୍ନ୍ୟାସୀ। ନେତ୍ରେ ସାଧୁ ବିଲୋକନେନ ରହିତେ। କହିଲେ, ରେ ଜମ୍ବୁକ, ରେ ଶୃଗାଳ, ଏ ଯେଉଁ ଶବ ପଡ଼ିଛି, ୟାର ଆଖିଟି ହେଉଛି ଅତ୍ୟନ୍ତ ବୃଜିନ ବୋଇଲେ ପାପ ସିକିତ ଆଖି, ସଦାବେଳେ ପରଧନ ପର ନାରୀ ଉପରେ ଲୋଲୁପ ଦୃଷ୍ଟି ପ୍ରଦାନ କରିଛି, ଭଗବାନଙ୍କର ମଙ୍ଗଳମୟ ବିଗ୍ରହକୁ ଦର୍ଶନ କରି ନାହିଁ, ମଙ୍ଗଳ କଥା ଦର୍ଶନ କରି ନାହିଁ। ତେଣୁ ୟାର ଚକ୍ଷୁ ମଧ୍ୟ ଅତ୍ୟନ୍ତ ବୃଜିନ, ତେଣୁ ଏଇ ଚକ୍ଷୁକୁ ତୁ ଭୋଜନ କର ନାହିଁ। ନେତ୍ରେ ସାଧୁ ବିଲୋକନେନ ରହିତେ, ଇଏ ଅସାଧୁ କଥା ବିନା ସାଧୁ କଥା କେବେ ଦେଖି ନାହିଁ, ତେଣୁ ଏହାର ଆଖି ତୁ ଭୋଜନ କର ନାହିଁ, କଲେ ତୁ ପାପି ହେଇଯିବୁ। ପାଦୌ ନ ତୀର୍ଥଙ୍ଗତୌ, ଆଖି ଛାଡ଼ି ଦେଇ ଶୃଗାଳ ଯେତେବେଳେ ପାଦକୁ ଖାଇବାକୁ ଗଲା, ସେତେବେଳେ ଆଉ ଗୋଟିଏ ତାଳି ମାରି ବାରଣ କଲେ। ବୋଇଲେ, ରେ ଜମ୍ବୁକ, ରେ ଶୃଗାଳ, ତୁ ଏହି ପାପିର ପାଦକୁ ମଧ୍ୟ ଭୋଜନ କର ନାହିଁ। କାହିଁକି ନା ଏ ଅଧର୍ମୀ, କେବେ ହେଲେ ତୀର୍ଥାଟନ କରିବାକୁ ଯାଇନାହିଁ। ଭଗବାନଙ୍କର ପବିତ୍ର ଯେଉଁ ପ୍ରାସାଦ ମନ୍ଦିର, ସେଠିକି କେବେ ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇନାହିଁ। ୟାର ପାଦ ମଦ୍ୟଶାଲା ବିନା, ବେଶ୍ୟାଳୟ ବିନା ଭଗବାନଙ୍କର ମନ୍ଦିର ପ୍ରାସାଦକୁ ଯାଇନାହିଁ। ୟାର ଅପବିତ୍ର ପାଦ, ତୀର୍ଥାଟନ କରିନଥିବା ପାଦ, ଗଙ୍ଗାଦି ପବିତ୍ର ତୀର୍ଥ ଜଳକୁ ପାଦ ପକେଇ ନଥିବା ପାଦକୁ ଛାଡ଼ିଦିଅ। ସାଧୁ ବିଲୋକନେ ପାଦୌ ନ ତୀର୍ଥଙ୍ଗତୌ। ତାପରେ ପାଦକୁ ଛାଡ଼ି ଦେଇ ଯେତେବେଳେ ପେଟକୁ ଖାଇବାକୁ ଗଲା, ବୋଲେ ଅନ୍ୟାୟାର୍ଜିତ ବିତ୍ତ ପାନମୁଦରମ, ବୋଲେ ତୁ ପେଟକୁ ଖାଅ ନାହିଁ। ସାରା ଜୀବନ ଅଧର୍ମ ଉପାୟରେ ଅର୍ଥ ଉପାର୍ଜନ କରି ନିଜର ପେଟକୁ ପୋଷିଛି, ତେଣୁ ଏଇ ପାପିଷ୍ଠର ଅଧର୍ମକୁ ଉପାର୍ଜିତ ଭୋଜନ ପେଟକୁ ଖାଅ ନାହିଁ। ତାପରେ ଯେତେବେଳେ ମୁଣ୍ଡକୁ ଖାଇବାକୁ ଗଲା, ସେତେବେଳେ କହିଲେ ଗର୍ବେଣ ତୁଙ୍ଗ ଶିର। ଇଏ ସଦାବେଳେ ବେକକୁ କାହା ପାଖ ଆଗରେ ନୁଆଇ ନାହିଁ, ସଦାବେଳେ ଗର୍ବରେ ମୁଣ୍ଡକୁ ଟେକି ରଖିଛି, ତେଣୁ ଏହାର ମୁଣ୍ଡକୁ ମଧ୍ୟ ଖାଅ ନାହିଁ। ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନୀଚଂ ସୁନିନ୍ଦ୍ୟಂ ବପୁଃ। ଏଇ ଅଧର୍ମୀର, ଧର୍ମ ଜ୍ଞାନ ଶୂନ୍ୟ ବ୍ୟକ୍ତିର ଶରୀରକୁ ତୁ ପରିତ୍ୟାଗ କରି ଆଜି ଭୋକରେ ରୁହ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଅଧର୍ମ ମୃତ କଳେବରକୁ ଶ୍ୱାନ ଶୃଗାଳ ମଧ୍ୟ ମଶାଣିରେ ଖାଇବେ ନାହିଁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷି।